ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ A to Z Odia ଟ୍ୟୁଟୋରିଆଲ୍ସରେ। ତ ଆମେମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ ଯେ ହିଷ୍ଟ୍ରି ସିଲାବସ୍, ଇଂଲିଶ ସିଲାବସ୍। ଆଜିର ଭିଡ଼ିଓରେ ଆମେ ଦେଖିବା ଆଧୁନିକ ଭାରତୀୟ ଭାଷା ଓଡ଼ିଆର, MIL ଓଡ଼ିଆର ସିଲାବସ୍ ଫାର୍ଷ୍ଟ ଇୟର୍ର। ତ କ'ଣ କ'ଣ ରହିଛି? ପ୍ରଥମେ ପାଞ୍ଚଟି ୟୁନିଟ୍ ଟୋଟାଲ୍ ରହିଛି। ସେମାନଙ୍କ ମଧ୍ୟରୁ ପ୍ରଥମ ୟୁନିଟ୍ ହେଉଛି ଗଦ୍ୟ ବିଭାଗ, ଯାହାର ପ୍ରଥମ ଚାପ୍ଟର ରହିଛି ସରସୁପଦ, ଗୋପୀନାଥ ମହାନ୍ତିଙ୍କ ଦ୍ୱାରା ରଚିତ। ତାପରେ ଆସିଲା ଝେଲମ ନଦୀରେ ସନ୍ଧ୍ୟା, କୁଞ୍ଜବିହାରୀ ଦାସ, ମଧୁବାବୁ, ଚିନ୍ତାମଣି ଆଚାର୍ଯ୍ୟ, ଗାଁ ମଜଲିସ, ହରେକୃଷ୍ଣ ମହତାବ। ତାପରେ ୟୁନିଟ୍ ସେକେଣ୍ଡରେ ରହିଛି ପଦ୍ୟ ବିଭାଗ। ପ୍ରଥମ ହେଲା ସାହାଡ଼ା ବୃକ୍ଷ, ସାରଳା ଦାସ, ଶାପମୋଚନ, ଜଗନ୍ନାଥ ଦାସ, ହିମକାଳ, ଦୀନକୃଷ୍ଣ ଦାସ, ମିତ୍ରତା, ଉପେନ୍ଦ୍ର ଭଞ୍ଜ, ପୟରେ ପଶୁଛି ଶରଣ, ଭୀମ ଭୋଇ। ତାପରେ ଆସିଲା ଥାର୍ଡ଼ ନମ୍ବର ୟୁନିଟ୍ରେ ରହିଛି ଅତ୍ୟାଚାରିତ, ପ୍ରାଣବନ୍ଧୁଙ୍କର ଦ୍ୱାରା ରଚିତ, ଭାଲୁ ଉପଦ୍ରବ, ବିଜୟ ମିଶ୍ର, ସୀମିତ ସମ୍ପର୍କ, କାର୍ତ୍ତିକ ଚନ୍ଦ୍ର ରଥଙ୍କ ଦ୍ୱାରା ରଚିତ। ଠିକ୍ ସେହିପରି ଚତୁର୍ଥ ୟୁନିଟ୍ରେ ରହିଛି ଅବବୋଧ ପରୀକ୍ଷଣ, ଗଦ୍ୟାଂଶ ପଦ୍ୟାଂଶ, ଅର୍ଥାତ୍ ପେସେଜ୍, ଗଦ୍ୟର ପେସେଜ୍ ଏବଂ ପଦ୍ୟର ପେସେଜ୍, ତା ସହ ସମ୍ବାଦ ଲିଖନ ରହିଛି। 5 ନମ୍ବର ୟୁନିଟ୍ ରହିଛି ପ୍ରବନ୍ଧ ତଥା ବ୍ୟାକରଣ। ପ୍ରବନ୍ଧ ରହିଛି, ଏସେ ଟାଇପ୍ ପତ୍ର ଲିଖନ ରହିଛି। ତାପରେ ଆସିଲା ବ୍ୟାକରଣ। ବ୍ୟାକରଣରେ ପାଞ୍ଚଟି ରହିଛି, ପଦ ପ୍ରକରଣର ବିଶେଷ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା ରହିଛି। ଏହା ଥିଲା ତୁମମାନଙ୍କର ଫାର୍ଷ୍ଟ ଇୟର୍ର ସିଲାବସ୍, ଯାହାକି ଯାହା ଆଗରୁ ଦେଇଥିଲା, କିନ୍ତୁ ନୂଆ ସିଲାବସ୍ ତ ଆସିନାହିଁ। ଆମେ ଏହାକୁ ଧରି ନେବା ସିଲାବସ୍ ଅନୁସାରେ। ଯଦି ଆସେ ତାହେଲେ ନିଶ୍ଚିତ ଭାବରେ ଆମେ ପୁଣି ଦେଖିବା, ଯାହା ପୁଣି କଲେଜରେ ମଧ୍ୟ କହିଦେବେ। ତୁମେମାନେ ୱରିଡ୍ ହେବାର କୌଣସି ଆବଶ୍ୟକତା ମଧ୍ୟ ନାହିଁ।